ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି କର୍ମ ଚଞ୍ଚଳ ରହିବେ। କନ୍ୟା ସନ୍ତାନ ଦ୍ୱାରା କିଛି ଉପକୃତ ହୋଇପାରନ୍ତି। ଆକସ୍ମିକ ଲାଭେ ଧନ ଲାଭର ସୂଚନା ମିଳୁଛି। ଆର୍ଥିକ ସ୍ରୋତ ବ୍ୟବସାୟ ବିଭିନ୍ନ ଦିଗ ଦେଇ ଆସିବ। ତନ୍ତ୍ର ମନ୍ତ୍ର ଗୁପ୍ତ ବିଦ୍ୟା ପ୍ରତି ରୁଚି ରହିପାରେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ବୃଷ ରାଶି, ଉଦାର ସ୍ୱଭାବର ହୋଇପାରନ୍ତି। ଦାନ ଧର୍ମକୁ ଆଦରି ନେବେ। ଆଦର୍ଶ ବ୍ୟକ୍ତି ସମ୍ପନ୍ନ ହେବେ। ସୁସ୍ଥ ନିରାମୟ ଜୀବନ ଯାପନ କରିବେ। କୃଷି କ୍ଷେତ୍ରରୁ ଲାଭବାନ ହେବା ଆଶା କରାଯାଏ। ପ୍ରେମୀ ଓ ବୁଦ୍ଧିମାନ ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଷଣ୍ଢକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶିରେ ଆଜି ନାନାବିଧି ସମ୍ମାନର ଅଧିକାରୀ ହେବେ। ଯାନବାହନ ସୁଖ ମିଳିପାରେ। ଅକ୍ଷୟ କୀର୍ତ୍ତି ସ୍ଥାପନ କରିବାରେ ସଫଳ ହେବେ। ଗୁଣର ପ୍ରସାର ଘଟିବ। ଭୋଗୀ ଓ ବିଳାସୀ ହୋଇପାରନ୍ତି। ମନରେ ଆଜି ପ୍ରସନ୍ନତା ଅବଶ୍ୟ ଆସିବ। ଖର୍ଚ୍ଚାନ୍ତ ଯୋଗ ରହୁଛି। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। କର୍କଟ ରାଶି, ସରକାରୀ ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। ଗୃହ ପରିବେଶ ଉତ୍ତମ ମାନର ରହିବ। କୀର୍ତ୍ତି ମୂର୍ତ୍ତି ସ୍ୱତ ସନ୍ତୋଷ ସବୁକିଛି ଆଜି ଅବଶ୍ୟ ମିଳିବ। ବହୁବିଧି ଧନର ଅଧିକାରୀ ହେବେ। ଗୁଣଜ୍ଞ ଓ ସୁବିମଳ ଯଶର ଅଧିକାରୀ ହୋଇପାରନ୍ତି। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଆଜି ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ସିଂହ ରାଶି, ଦ୍ରବ୍ୟ ଲାଭର ସୂଚନା ମିଳୁଛି। ଚିତ୍ତ ପ୍ରସନ୍ନ ରହିବେ। ସୁବିମଳ ଯଶର ଅଧିକାରୀ ହୋଇପାରନ୍ତି। ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ଉଚ୍ଚ ସମ୍ମାନ ଲାଭ କରିବେ। ମହିଳା ଗୋଷ୍ଠୀର ନେତୃତ୍ୱ ନେଇପାରନ୍ତି। ଘର ପରିବେଶ ସୁଖଦ ରହିବ। ପ୍ରତିକାର, ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। କନ୍ୟା ରାଶି, ନିଜ ପ୍ରତି କଠୋର ହୋଇ ଅନ୍ୟ ପ୍ରତି କୋମଳ ମନୋଭାବ ହୋଇପାରନ୍ତି। ପ୍ରତ୍ୟେକ କାର୍ଯ୍ୟ ବୁଝି ବିଚାର କରିବାକୁ ପଡ଼ିବ। ପ୍ରକାଶିତ ଚିତ୍ତର ଅନୁଭୂତିକୁ ପ୍ରୟୋଗ କରି ଅସାଧ୍ୟ ସାଧନ ଅବଶ୍ୟ କରିବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ ଅବଶ୍ୟ କଟିବ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ଭଲରେ କଟିବ। ତୁଳା ରାଶି, ସୁସ୍ଥ ନିରାମୟ ଜୀବନ ଯାପନ କରିବେ। ଆନନ୍ଦ ଉତ୍ସବ ଲାଗି ରହିବ। ସତ୍ସଙ୍ଗରୁ ଶାନ୍ତି ଓ ସୁଖ ଆଜି ମିଳିପାରେ। ଅବିବାହିତମାନଙ୍କର ମନୋରମା କନ୍ୟା ସହ ବିବାହ ସମ୍ବନ୍ଧ ସ୍ଥିର ହୋଇପାରେ।
ସ୍ୱର୍ଣ୍ଣାଦି ବସ୍ତୁ ଲାଭ କରିପାରନ୍ତି। କୌଣସି କ୍ଷେତ୍ରରୁ କିଛି ଧନ ଆଜି ମିଳିବ। ପ୍ରତିକାର, ମିଠା ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବିଛା ରାଶି, ନିଜ ଉଦ୍ୟମରେ ଦୁଃସ୍ଥିତିରୁ ଉଧୁରି ଯିବେ। ଶତ୍ରୁମାନେ ନିରସ୍ତ ହୋଇ ପଶ୍ଚାତାପ କରିପାରନ୍ତି। କର୍ମ ଓ ମନ ବିନୀତ ସ୍ୱଭାବ ରହିବ। ଚେତନାର ଉଜ୍ଜଳ ପ୍ରଦୀପ ହୋଇପାରନ୍ତି। ଋଣ ମୁକ୍ତ ହେବେ। କୌଣସି କ୍ଷେତ୍ରରୁ କିଛି ଧନ ଆଜି ଅବଶ୍ୟ ମିଳିବ। ଚାକିରିରେ ସୁନାମ ଅର୍ଜନ କରିବେ। ପ୍ରତିକାର, ଅସହାୟ ଲୋକଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ଧନୁ ରାଶି, କାର୍ଯ୍ୟକ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। କର୍ମ ତତ୍ପରତା ପ୍ରକାଶ ପାଇବ। ପାରିବାରିକ ସୁଖ ଶାନ୍ତି ଅବ୍ୟାହତ ରହିବ। ଆର୍ଥିକ ସ୍ଥିତି ଦୃଢ଼ ହୋଇ ରହିବ। ଭାଷା ମଧୁର ରହିପାରେ ଏବଂ ସାଧନାରେ ଆଜି ଫଳବର୍ତ୍ତୀ ହେବ। ବ୍ୟବସାୟରୁ ଭଲ ଲାଭ ପାଇବେ ଏବଂ ମନୋବାଞ୍ଛା ପୂର୍ଣ୍ଣ ହେବାର ଦେଖାଯାଉଛି। ଦୂରଯାତ୍ରା ଯୋଗ ମଧ୍ୟ ରହୁଛି। କୌଣସି କାମ ପାଇଁ ଦୂରଯାତ୍ରା କରିପାରନ୍ତି। ପ୍ରତିକାର, କାଉକୁ ଚାଉଳ ଖାଇବା ପାଇଁ ଦିଅନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ମକର ରାଶି, ନିଷ୍ଠାପର ଭାବେ କର୍ତ୍ତବ୍ୟ ସମ୍ପାଦନ କରି ସଫଳତାର ସ୍ୱାଦ ଚାଖିବେ। କୃଷି କର୍ମରୁ ଲାଭବାନ ହୋଇପାରନ୍ତି। ଯାନବାହନ ସୁଖ ଅବଶ୍ୟ ମିଳିବ ଏବଂ ପ୍ରତିଭା ସମ୍ପନ୍ନ ହୋଇପାରନ୍ତି। ଚିନ୍ତାଶୀଳ ରହିପାରନ୍ତି। ଘରେ କୌଣସି କାର୍ଯ୍ୟକୁ ନେଇ ମନ ଟିକେ ଖରାପ ରହିବ, କିନ୍ତୁ ଦିନ ଅଧା ବେଳକୁ ଦୁଃସ୍ଥିତିରୁ ଉଧୁରି ଯିବେ। ଖର୍ଚ୍ଚାନ୍ତ ଯୋଗ ରହୁଛି। ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। କୁମ୍ଭ ରାଶି, ଭାଷା ପରମ କଲ୍ୟାଣରେ ହେବ ଏବଂ ଆଚରଣ ଆଜି ଆପଣଙ୍କର ବହୁତ ଭଦ୍ରତା ରହିବ। ସର୍ବତ୍ର ଆଜି ବିଜୟ ଲାଭ ହେବାର ଦେଖାଯାଉଛି। କିଛି କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିପାରେ ଏବଂ ବ୍ୟବସାୟରେ ଅପୂର୍ବ ସଫଳତା ମିଳିବାର ଦେଖାଯାଉଛି। ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର ହିସାବରେ କୌଣସି ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଖାଦ୍ୟ ସହିତ ଟଙ୍କା ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମୀନ ରାଶି, ମାନସିକ ସ୍ତରରେ ଈଶ୍ୱରଙ୍କ ଚରଣ ତଳେ ଆଶ୍ରିତ ହେବେ। ଆଧ୍ୟାତ୍ମିକ ଜିଜ୍ଞାସା ପରିପୂର୍ଣ୍ଣ କରିପାରନ୍ତି। ଆଶା କରୁନଥିବା ସ୍ଥାନରୁ ଧନ ଆଗମନ ହୋଇପାରେ। ମାନବବାଦ ଚେତନାରୁ ଉପସ୍ଥାପନା କରିବେ। ଘର ପରିବେଶ ସୁଖଦ ରହିବ ଏବଂ କିଛି କାର୍ଯ୍ୟରେ ଆଜି ମଧ୍ୟ ସଫଳତା ମିଳିପାରେ। ପିଲାମାନଙ୍କ ଗହଳରେ ସମୟ ବେଶ ହସ ଖୁସିରେ କାଟିବେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ଦିନ।